ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମର ଖୋଲାଖୋଲି ଉଲ୍ଲଂଘନ, ଖୋଲାଖୋଲି ଚାଲିଛି ମାଛ ବିକ୍ରି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଜଗବନ୍ଧୁ ସ୍କୁଲ ହରିଡ଼ାଖଣ୍ଡି ରାସ୍ତା ମାଛ ବଜାରରେ। ମାଛ କିଣିବାକୁ ଲୋକଙ୍କ ଗହଳି ବି ଲାଗିଛି। ଏହି ମାଛ ବିକାଳି ବାହାରୁ ଆସିଥିବା ଜଣାପଡ଼ିଛି। ଏଠାରେ ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ଫୁ କରିଦେଇଥିବା ଦେଖାଯାଇଛି। ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ମଙ୍ଗଳବାର ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ଆଉ ଏହି ସଟ୍ଡାଉନ୍ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଏହି ସମୟରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରୁଛନ୍ତି। ଗୋଟିଏ ପଟେ କରୋନା ଭଳି ମହାମାରୀ ସଂକ୍ରମଣକୁ ପ୍ରତିହତ କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ କେତେକ ଅମାନିଆ କୌଣସି ସ୍ଥିତିକୁ ଖାତିର କରୁନାହାନ୍ତି। କରୋନାକୁ ନିମନ୍ତ୍ରଣ କରୁଥିବା ଭଳି ସ୍ଥିତି ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଏଇଟା ଆମେ କହୁଛୁ, ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ। ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଜଗବନ୍ଧୁ ସ୍କୁଲ ହରିଡ଼ାଖଣ୍ଡି ରାସ୍ତା ମାଛ ବଜାରରେ। ଗୋଟେ ପଟେ ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, କିନ୍ତୁ ଇଏ ଦୃଶ୍ୟ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସଟ୍ଡାଉନ୍ ସମୟରେ ଖୋଲାଖୋଲି ଚାଲିଛି ମାଛ ବିକ୍ରି, ଆଉ ମାଛ କିଣିବାକୁ ଲୋକଙ୍କର ଗହଳି ବି ଦେଖିବାକୁ ମିଳୁଛି। ସୁରଜିତ ପଣ୍ଡା ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରଜିତ, ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆଉ ସଟ୍ଡାଉନ୍ ପାଇଁ ସମସ୍ତ ପ୍ରକାର ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ଖୋଲାଖୋଲି ଚାଲିଛି ମାଛ ବିକ୍ରି, ଆଉ ଲୋକମାନେ ମଧ୍ୟ ସେଠି ଭିଡ଼ ମଧ୍ୟ ଜମାଉଥିବାର ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ବ୍ରହ୍ମପୁରର ଅବସ୍ଥା ଟିକେ ସଙ୍ଗୀନ ହୋଇପଡିଛି। କେବଳ ସାଧାରଣ ଲୋକେ କ୍ୱାରେଣ୍ଟାଇନରେ ନୁହନ୍ତି, କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ କିଭଳି ଭାବେ ରୋକ ଲଗାଯାଇପାରିବ ତାକୁ ନେଇ ସଟଡାଉନ, 4 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ 15 ଦିନ ପର୍ଯ୍ୟନ୍ତ ନ ଆସିବା ପାଇଁ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଥିବା ସତ୍ତ୍ୱେ ଆଜି ବ୍ରହ୍ମପୁର, ପୁରୁଣା ବ୍ରହ୍ମପୁର ଜଗବନ୍ଧୁ ସ୍କୁଲ ନିକଟରେ ଥିବା ହରିଡ଼ାଖଣ୍ଡି ମାଛ ବଜାରରେ ମାଛ ବ୍ୟବସାୟୀ ସେମାନଙ୍କର ପସରା ମେଳିଥିଲେ ଏବଂ ସେଠାରେ ମଧ୍ୟ ଲୋକଙ୍କ ଗହଳ ଚହଳ ମଧ୍ୟ ଭିଡ଼ ଜମିଥିଲା। ପରେ ପରେ ଖବର ପାଇ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ତାପରେ ବଡ଼ବଜାର ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ବର୍ତ୍ତମାନ ମାଛ ବଜାରକୁ ବନ୍ଦ କରିଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛନ୍ତି, ତା ବଦଳରେ ମଧ୍ୟ କିଛି ଅମାନିଆ ମାନେ ଆସି ଯୋଉଭଳି ଭାବେ ବ୍ୟବସାୟକୁ ପସରା ମେଳିଛନ୍ତି ଏବଂ ଲୋକଙ୍କ ଗହଳ ଚହଳ ବଢୁଛି, ନିଶ୍ଚିତ ରୂପେ ଇଏ କରୋନା ଆକ୍ରାନ୍ତ ରୋକ ଲଗାଇବା ବଦଳରେ ଏହା ଏକ ସହର ପାଇଁ ଗୋଟେ ଚିନ୍ତା କାରଣ ହୋଇପଡୁଛି। ପ୍ରିୟଙ୍କା।
ନିହାତି ଜିଲ୍ଲା ପ୍ରଶାସନ ନିଜ ତରଫରୁ ବହୁ ଚେଷ୍ଟା କରୁଛନ୍ତି ବା ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ଭାବେ କରୋନାକୁ ନିୟନ୍ତ୍ରଣରେ ରଖାଯାଇପାରିବ, କିନ୍ତୁ ହୁଏତ ଲୋକମାନେ ଏଭଳି ସ୍ଥିତିକୁ ବୁଝିପାରୁନାହାନ୍ତି। କାରଣ ଯେଉଁଭଳି ଭାବେ ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ଭିଡ଼ ଜମାଇଛନ୍ତି ମାଛ କିଣିବା ପାଇଁ, ଏଠି ତ କରୋନାକୁ ନିମନ୍ତ୍ରଣ କରି ସେମାନେ ଘରକୁ ନେଲା ଭଳି।
ହଁ, ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଦୁଇଟି କଥା ରହୁଛି। ଯେତେବେଳେ ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ନ ଆସିବା ପାଇଁ ଅନୁରୋଧ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରୁଛନ୍ତି, ଦୁଇ ଜଣଙ୍କର ମଧ୍ୟ ଭୁଲ ହଉଛି। ଯେତେବେଳେ ବ୍ୟବସାୟୀ ଆସନ୍ତି, ଯଦି ଲୋକମାନେ ଯଦି ବଜାରକୁ ନ ଯାଇଥାନ୍ତେ, ନିଶ୍ଚିତ ରୂପେ ଏହା ଏକ ନିୟନ୍ତ୍ରଣ ହେଇଥାନ୍ତା ବା ସେମାନେ ବି ଆଉ ଆସିବାକୁ ସାହସ କରିନାହାନ୍ତେ। କିନ୍ତୁ ମାଛ ବ୍ୟବସାୟୀ ଆସନ୍ତି ମାଛ ବିକ୍ରି ପାଇଁ, ଲୋକେ ମଧ୍ୟ ବାହାରକୁ ବାହାରୁଛନ୍ତି ମାଛ କିଣିବା ପାଇଁ। ତେଣୁ ଏଇଠି ନିଶ୍ଚିତ ରୂପେ କେତେକ ଅମାନିଆ ଏ ଗାଇଡଲାଇନକୁ ଫୁ କରୁଛନ୍ତି ଏବଂ ଏମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଲଗାଇବାର ଆବଶ୍ୟକତା ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଅନୁରୋଧ କରିବା ସତ୍ତ୍ୱେ କାହିଁକି ଏମାନେ ବାହାରକୁ ଆସୁଛନ୍ତି? ଦୃଷ୍ଟାନ୍ତମୂଳକ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ଏଭଳି ଅବସ୍ଥା ଉପୁଜି ନଥାଏ ବୋଲି ଆଶା କରାଯାଉଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।